ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଯେଉଁଭଳି ଭାବେ ଗତ ରବିବାର ଆମେ କହିଥିଲୁ ଯେ NPS and fund management part 2 ଆମେ ଆଜି ନେଇକି ଆସିବୁ, ସେଇଭଳି ଆମେ ଆଜି ଟପିକ୍ ରଖିଛୁ NPS ଉପରେ ପୁଣି ଥରେ ଏବଂ ଆମ ସହିତ ଅଛନ୍ତି ୱାଲେଟ୍ ଫର୍ ୱେଲ୍ଥର ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ପୁଣି ଥରେ ସ୍ୱାଗତ କରୁଛୁ ଓଟିଭିକୁ। NPS ଏବଂ ଫଣ୍ଡ ମ୍ୟାନେଜମେଣ୍ଟକୁ ନେଇକି ଗୋଟିଏ ପାର୍ଟ ଆଲୋଚନା ଆମେ ଗତ ଏପିସୋଡରେ ଯାଇସାରିଛେ। ଏବେ ଆମେ ଜାଣିବାକୁ ଚାହିଁବୁ ଯେ ଜଣେ ଯଦି NPS account ଖୋଲିବାକୁ ଚାହିଁବ, କିଭଳି ଖୋଲିବ?
NPS account ଖୋଲିବା ପାଇଁ ହେଲେ ଗୋଟେ ଚାହିଁଲେ ବି ଅନଲାଇନ୍ ଖୋଲିପାରିବେ ଅର୍ ଅଫଲାଇନ୍ ବି ଖୋଲିପାରିବେ। ଅଫଲାଇନ୍ କେମିତି ଖୋଲିବେ? ଅଫଲାଇନ୍ ପାଇଁ ତାଙ୍କର KYC ରହିବା ଦରକାର, ତାଙ୍କର ଯେଉଁଠି ପଏଣ୍ଟ ଅଫ୍ ପ୍ରେଜେନ୍ସ ଇନକ୍ଲୁଡ଼ିଂ ବ୍ୟାଙ୍କସରେ ବି ଆକାଉଣ୍ଟ ଖୋଲିପାରିବେ, ଯେଉଁଟାକି ଅଫଲାଇନ୍ ତାଙ୍କର KYC ନେଇକି ବ୍ୟାଙ୍କକୁ ଗଲେ ସେମାନେ NPS account ଖୋଲିପାରିବେ। ଆଉ ଗୋଟେ ରହିଲା ଅନଲାଇନ୍ ଖୋଲିପାରିବେ। ଅନଲାଇନ୍ରେ ଭେରି ସିମ୍ପଲ୍, ପ୍ୟାନ୍ ଆଉ ଆଧାର ନେଇକି NPS ସାଇଟ୍କୁ ଯଦି ସେ ଲଗ୍ଇନ୍ କରୁଛନ୍ତି, ସେଥିରେ ସେ enps.nsdl.com ଗଲେ ସେଥିରେ ଚାହିଁଲେ ବି ସେଥିରେ ସେ ଅନଲାଇନ୍ରେ ଆକାଉଣ୍ଟ ଖୋଲିପାରିବେ, ଯେଉଁଟାକି very simple process.
ଓକେ, Risk assessment କ'ଣ?
Risk assessment ଆମେ ଯଦି କହିବା ଯେ NPS ଆମେ ଆକାଉଣ୍ଟ ଖୋଲୁଛେ, ଆଗରୁ କ'ଣ ହେଉଥିଲା ଯେ ସରକାର କ'ଣ ହେଉଥିଲା ନା ପେନସନଟାକୁ ଗ୍ୟାରେଣ୍ଟି ଦେଉଥିଲେ, ସେ ପେ ରିଭିଜନ ହେଲା ଯେ ପେ କମିଶନ ବସିଲେ, ସେଥିରେ କ'ଣ ପେନସନଟା ବଢ଼ୁଥିଲା କି ବଢ଼ୁଥିଲା, ପ୍ରାୟତଃ କମନି ବଢ଼ୁଥିଲା। କିନ୍ତୁ ଏଥିରେ ଆମେ ଯଦି ଇନଭେଷ୍ଟମେଣ୍ଟସ୍ କରୁଛେ, ସେ ପଇସାଟା ନେଇକି ଇନଭେଷ୍ଟମେଣ୍ଟସ୍ ହେଉଛି ଥ୍ରୁ ଏ ଫଣ୍ଡ ମ୍ୟାନେଜର, ଯେଉଁଟାକି ତାଙ୍କର ଯେଉଁମାନେ ସବୁ ଅଛନ୍ତି ଫଣ୍ଡ ମ୍ୟାନେଜର, ଆପଣଙ୍କର HDFC, ICICI, LIC, ଆପଣଙ୍କର UTI, Reliance, it is like that so many company ଆପଣଙ୍କର ଅଛନ୍ତି। ତେଣୁ ସେଥିରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାକୁ କ'ଣ କ୍ୟାପ୍ ରଖିଛନ୍ତି, ଅପ୍ ଟୁ 50% ପର୍ଯ୍ୟନ୍ତ ଇକ୍ୱିଟିରେ ଇନଭେଷ୍ଟମେଣ୍ଟସ୍ ହେବ ବା ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟସ୍ ହେବ। ଆଉ ଯେଉଁ 50% ରହିଲା, ଯେଉଁଟା ଆକ୍ଟିଭ ଅପସନ୍ କଥା କହୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ଆଉ ଆପଣଙ୍କର ଡେଟ୍ କର୍ପୋରେଟ୍ ବଣ୍ଡସରେ ଇନଭେଷ୍ଟମେଣ୍ଟସ୍ ହେବ। କିନ୍ତୁ ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ପ୍ରପୋଜାଲ ଦେଉଛନ୍ତି, ଯେହେତୁ ଇକ୍ୱିଟି ମାର୍କେଟରେ ଲଙ୍ଗ ରନ୍ରେ ଅଧିକା ରିଟର୍ନ ଆସୁଛି ଆଉ NPS ବି ଆପଣଙ୍କର ଗୋଟେ ଲଙ୍ଗ ଟର୍ମ ଫଣ୍ଡ, ସେଥିରେ ତାକୁ ଇକ୍ୱିଟି କ୍ୟାପ୍ଟାକୁ ସେ ବଢ଼ାଉଛନ୍ତି, ବଢ଼ାଇବାକୁ ଚାହୁଁଛନ୍ତି ସେ ପାଖାପାଖି 75% ପର୍ଯ୍ୟନ୍ତ। ତେଣୁ ସେଥିରେ ରିଟର୍ଣ୍ଣଟା ପ୍ରାୟତଃ ଜେନେରେଟ୍ ଅଧିକା ହେଇପାରିବ। ତେଣୁ ସେଥିପାଇଁ ଆମକୁ ଏଥିରେ ଯେଉଁ ଅଟୋ ଚଏସ୍ ଅପସନ୍ରେ କ'ଣ ହୁଏ, ଯେଉଁମାନେ ଧରନ୍ତୁ ଇୟର୍ଲି ଏଜ୍ରେ ୟଙ୍ଗ ମାସ୍ ୟଙ୍ଗ ଏଜ୍ରେ ଯେଉଁମାନେ ରିଟର୍ନ ଯେ ଇନଭେଷ୍ଟମେଣ୍ଟ କରୁଛନ୍ତି, 50% ତାଙ୍କର ରହୁଛି ଇକ୍ୱିଟି, ଆଉ 50% ତାଙ୍କର ଡେଟ୍ କର୍ପୋରେଟ୍ ବଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ରହୁଛି। ଯେଉଁମାନେ ତାଙ୍କର ବୟସ ବଢ଼ି ବଢ଼ି ଚାଲୁଛି, ସେଥିରେ ସେ ଅଟୋ ଚଏସ୍ ଅପସନ୍ରେ ସେଟା ଚେଞ୍ଜ ହେଇଯାଉଛି। ଲାଷ୍ଟ ଯେତେବେଳେ 60 ଇୟର୍ସ ପର୍ଯ୍ୟନ୍ତ ହେଇଯାଉଛନ୍ତି, ସେତେବେଳେ କ'ଣ ହେଉଛି, ସେଟା ବି 80% ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି, 10% କର୍ପୋରେଟ୍ ବଣ୍ଡ, 10% ଇକ୍ୱିଟି, ସୋ that ଆପଣଙ୍କର ଟୋଟାଲ କର୍ପସ୍ ହେଇଯାଉଛି ଟୋଟାଲ 100%। ସେଥିରେ ରିଟର୍ନ ଆମେ ଯଦି ଦେଖିବା, ଆମର ରିସ୍କ ବି ସେଇ ହିସାବରେ କମିଯାଉଛି। ତେଣୁ ଆମକୁ ଯଦି ଆମେ ଦେଖିବା, ଆମେ ଯଦି ଚାହୁଁଛେ, ଏଠି ହେଉଛି ଅଟୋ ଚଏସ୍ ଅପସନ୍। ଯଦି ଯେଉଁମାନେ ନିବେଶ କରୁଛନ୍ତି ସେମାନେ କହୁଛନ୍ତି ମୁଁ ନିଜେ ଅପସନ୍ ଦେବି, ମୁଁ ଇକ୍ୱିଟି ଅଧିକା ରିଟର୍ନ ଆସୁଛି, ମୁଁ ମୋ ନିଜ ହିସାବରେ ମୁଁ ଚାହିଁଲେ ବି ଚେଞ୍ଜ କରିପାରିବି, ସେଥିରେ ଅପସନ୍ ବି ଅଛି। ବର୍ଷକୁ ଥରେ ସେ ଚେଞ୍ଜ ବି କରିପାରିବେ, ଇନ୍ ବିଟୱିନ୍ ଯେତେବେଳେ ଚାହିଁଲେ ବି ବର୍ଷକୁ ଥରେ ସେ ତାଙ୍କର ଫଣ୍ଡ ମ୍ୟାନେଜର ବି ଚେଞ୍ଜ କରିବେ। ଧରନ୍ତୁ ବର୍ତ୍ତମାନ ସେ HDFCରେ କରୁଛନ୍ତି, ଚାହିଁବେ ସେ ତାକୁ ICICI କରିବା ପାଇଁ କି LIC କରିବା ପାଇଁ କି କୋଟାକ କରିବା ପାଇଁ, ସେ ଚାହିଁଲେ ବି ସେଥିରେ ଫଣ୍ଡ ବର୍ଷକୁ ଥରେ ଚେଞ୍ଜ କରିପାରିବେ। ଅଲସୋ ସେଥିରେ ତା ସହିତ ଯଦି ସେ ତାଙ୍କର ଇକ୍ୱିଟି ଯେତିକି ଅପସନ୍ ଅଛି ତାକୁ ବି ଚେଞ୍ଜ କରିବେ, ଇକ୍ୱିଟି ଡେଟ୍ର ଅପସନ୍ ବି ସେଥିରେ ଚେଞ୍ଜ କରିପାରିବେ, ଯେଉଁଟାକି very simple process, NPS login କରିକି ସେଥିରେ ସେ ଚେଞ୍ଜ କରିପାରିବେ। ତେଣୁ ତା ଭିତରେ ଏସବୁ NPS login କରିସାରିଲା ପରେ ଯେତେବେଳେ ତାର ଯେଉଁ ଅପସନ୍ ଆସୁଛି ଯେ ରିସ୍କ ଆମେ ଯେତିକି ଅଛି ଆମେ ସେତିକି ରିସ୍କ ନେଇପାରିବା, ରିସ୍କ ଆମର ଯେତିକି ଆପେଟାଇଟ୍ ଅଛି ଆମେ ସେତିକି ନେଇପାରିବା। କିନ୍ତୁ ତା ସହିତ ଅଟୋ ଚଏସ୍ ଅପସନ୍ରେ ଗଲେ it is better, କାରଣ ଯେଉଁମାନଙ୍କର ଆପଣଙ୍କର ଯେଉଁମାନଙ୍କର ନାହିଁ ସେତିକି ଆଇଡ଼ିଆ ଏବାଉଟ୍ ମୁଁ ଇକ୍ୱିଟି ଅଧିକା ନେବି କି କମ୍ ନେବି, ତେଣୁ ସେଥିପାଇଁ auto choice option is a very good idea. ତେଣୁ ସମସ୍ତେ ଯେଉଁମାନେ ଇକ୍ୱିଟି ମାର୍କେଟ ସହିତ ବା ମାର୍କେଟ ସହିତ କମ୍ ଲିଙ୍କ ଅଛନ୍ତି ସେମାନେ ଅଟୋ ଚଏସ୍ ଯିବା ଦରକାର। ଯେଉଁମାନେ ମାର୍କେଟ ସହିତ ଲିଙ୍କ ଅଛନ୍ତି ସେମାନେ ତାଙ୍କ ହିସାବରେ ସେ ଫଣ୍ଡ ସେମାନେ ଚୁଜ୍ କରିପାରିବେ।
ଟ୍ୟାକ୍ସ ଏଫିସିଏନ୍ସି କ'ଣ ରହିଛି ଏଥିରେ?
ଟ୍ୟାକ୍ସ ଯେଉଁ କଥା ଆମେ କହୁଥିଲେ ଯେ ପୂର୍ବ ଏପିସୋଡ଼ରେ ଆମେ କହୁଥିଲେ ଯେ 80C ଅଣ୍ଡରରେ ପାଖ ସେମାନେ ଯେଉଁ 10% ଆପଣଙ୍କର ବେସିକ୍ ସାଲାରୀ ପ୍ଲସ୍ ଡିଆର୍ ଯେଉଁ ରଖୁଛନ୍ତି 10% ପର୍ଯ୍ୟନ୍ତ ଅପ୍ ଟୁ 1.5 ଲକ୍ଷ ପର୍ଯ୍ୟନ୍ତ ସେ 80Cରେ ସେ ବେନିଫିଟ୍ ପାଇପାରିବେ 80C ଅଣ୍ଡରରେ। ପ୍ଲସ୍ ଆଉ ଗୋଟେ ହେଉଛି 80CCD1 ବା 80CCD1B ଅଣ୍ଡରରେ, 80CCD1B ଅଣ୍ଡରରେ ସେ ନିଜର କଣ୍ଟ୍ରିବ୍ୟୁସନରେ ସେ ପାଖାପାଖି 50,000 ଟଙ୍କା ପର୍ଯ୍ୟନ୍ତ ସେଥିରେ ସେ ବେନିଫିଟ୍ ପାଇପାରିବେ, ଯେଉଁଟାକି ଏକ୍ସଟ୍ରା ବେନିଫିଟ୍ ସେ ଯେଉଁ ପାଇପାରୁଛନ୍ତି। ତେଣୁ ତାଙ୍କର ଟ୍ୟାକ୍ସ ରିବେଟ୍ ବି ପାଇପାରିବେ, ପ୍ଲସ୍ ଟ୍ୟାକ୍ସ ତାଙ୍କର ସେଭ୍ ବି କରିପାରିଲେ। ତେଣୁ ଏଥିରେ
କିନ୍ତୁ ଲେଙ୍କା, ଧରି ନିଅନ୍ତୁ ଜଣେ NPS କରିଛନ୍ତି ଏକ ଲିମିଟେଡ୍ ପିରିୟଡ଼ ପାଇଁ, କିନ୍ତୁ ସେ ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି, ୱିଡ୍ରାଲ୍ ରୁଲ୍ କ'ଣ ରହିଛି, ଖାସ କରିକି ଯଦି ଅର୍ଲି ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି?
ହଁ, ଯଦି ଅର୍ଲି ୱିଡ୍ରାଲ୍ ରହୁଛି, ତେଣୁ ଅର୍ଲି ୱିଡ୍ରାଲ୍ରେ ସେ ଚାହିଁଲେ ତିନି ଥର ସେ ଅପ୍ ଟୁ 3 ଟାଇମ୍ସ ସେ ୱିଡ୍ରାଲ୍ କରିପାରିବେ in every 5 years gap.
ଆଚ୍ଛା, 5 ବର୍ଷକୁ ଥରେ?
ତେଣୁ ସେ ନାଇଁ, 5 ବର୍ଷ ଗ୍ୟାପ୍ରେ ମ୍ୟାକ୍ସିମମ୍ ଯେଉଁ ଏଣ୍ଟାୟାର ପିରିୟଡ଼ ଭିତରେ ସେ ଯେବେ ବି ଖୋଲିଲେ ଆକାଉଣ୍ଟ ଅପ୍ ଟୁ 60 ଇୟର୍ସ ଭିତରେ ବା ପିରିୟଡ଼ ଭିତରେ ସେ ତିନି ଥର ସେ ୱିଡ୍ର କରିପାରିବେ, କିନ୍ତୁ ଟୋଟାଲ ତିନି ଥର, କିନ୍ତୁ 5 ବର୍ଷ ଗ୍ୟାପ୍ ଭିତରେ ସେ with a gap of 5 years.
ଆଚ୍ଛା, ହଁ ହଁ, ଟୋଟାଲ 3 ଥର। ଆଚ୍ଛା ଆଚ୍ଛା
It is not like ଯେ ସେ ବର୍ତ୍ତମାନ ଏବେ ୱିଡ୍ର କରିବେ, ତାପରେ ସେ ପୁଣି ଆର ବର୍ଷକୁ withdraw, it is not like that.
ଆଚ୍ଛା।
ତେଣୁ ଏଇ ଯେଉଁ ୱିଡ୍ରଲ୍ ଅପସନ୍ ୟୁଜୁଆଲି ଆମେ ସଜେଷ୍ଟ କରୁ ଯେ NPS ହେଉଛି ଆପଣଙ୍କର ରିଟାୟାରମେଣ୍ଟ କର୍ପସ୍। ତେଣୁ ଯେଉଁ ରିଟାୟାରମେଣ୍ଟ କର୍ପସଟାକୁ ଆମେ ପ୍ରପରଲି ୟୁଟିଲାଇଜ୍ କରିବା ଦରକାର। ଯେଉଁ ରିଟାୟାରମେଣ୍ଟ ଆମେ ଯେତେବେଳେ କରିବା, ସେତେବେଳେ ଆମ ଗୋଟେ ବଡ଼ କର୍ପସ୍ ଆସିବା ଦରକାର। ତେଣୁ ସେଠି ବଡ଼ କର୍ପସ୍ ଆସିଲେ ଆମେ ତାକୁ ଗୋଟେ ଆନୁଇଟି କିଣିବା, ଯେଉଁଥିରେ କି ଆମେ ଅପ୍ ଟୁ 60% ପର୍ଯ୍ୟନ୍ତ ଆମେ ଆନୁଇଟି କିଣିବା, ସେଥିରୁ ଆମେ ପ୍ରତି ମାସକୁ ମାସ ଆମେ ଇନକମ୍ ପାଇବା ବା ପେନସନ୍ ଆକାରରେ ପାଇବା ଟିଲ୍ ଲାଇଫ୍। ଆଉ ଯେଉଁ NPS ଯେଉଁ ପେନସନ୍ ପାଇବା, ସେଥିରେ ଅପସନ୍ ସବୁ କ'ଣ ଅଛି?
ହୁଁ
ଏ ଯେଉଁ ଅପସନ୍ ରହୁଛି ଆପଣଙ୍କର, ଯେଉଁ ଆନୁଇଟି ପ୍ରୋଭାଇଡର ଯେଉଁମାନେ ଦେଉଛନ୍ତି, single life, life time annuity with return of purchase price.
ହୁଁ
ଆମେ କ'ଣ କରୁଛେ? ସେଥିରେ ଆମେ ଲାଇଫ୍ ଟାଇମ୍ ଆମେ ପେନସନ୍ ପାଇବା, ତାପରେ ଯେତେବେଳେ ଆମେ ଆମର ଡେଥ୍ ପରେ ଯିଏ NPS ଯିଏ ପେନସନ୍ ପାଉଥିବେ, ତାପରେ ତାଙ୍କର ନୋମିନିକୁ ଏଣ୍ଟାୟାର ଏମାଉଣ୍ଟଟା ସେ ମିଳିଯିବ, ଯେଉଁଟାକି ସେଇଟା ହେଉଛି life annuity with return of purchase price.
ହୁଁ ଆଚ୍ଛା।
ଆଉ ଗୋଟେ ଅପସନ୍ ହେଉଛି ଆମେ ପେନସନ୍ ପାଇବା, ତାପରେ ଆମ ପରେ ଯିଏ ପେନସନ୍ NPS account holder ଯିଏ ଅଛନ୍ତି, ଆମ ପରେ ତାଙ୍କ ସ୍ପାଉସକୁ ମିଳିବ ପେନସନ୍, ସ୍ପାଉସ୍ ପରେ ଏଣ୍ଟାୟାର ପିଲାମାନଙ୍କୁ ସେଥିରେ ତାଙ୍କର ଏଣ୍ଟାୟାର ଏମାଉଣ୍ଟଟା ମିଳିଯିବ।
ହୁଁ ହୁଁ ହୁଁ
ସେଇଟା ହେଉଛି joint life with return of purchase price.
Okay, ଶ୍ରୀଯୁକ୍ତ ଲେଙ୍କା, ହଁ।
ଆଉ ଗୋଟେ ରହୁଛି ଯେ ଯେଉଁଟାକି ଆପଣଙ୍କର ଗ୍ୟାରେଣ୍ଟେଡ୍ ପେନସନ୍ ପାଇବେ। ଧରନ୍ତୁ 20 ଇୟର୍ସ ହେଲା କି 10 ଇୟର୍ସ ହେଲା କି 30, 25 years, 15 years ପର୍ଯ୍ୟନ୍ତ ସେ ଗ୍ୟାରେଣ୍ଟେଡ୍ ପେନସନ୍ ପାଇବେ, ତାପରେ ଏଣ୍ଟାୟାର ପଇସାଟା ଆଉ ସେ ପାଇବେନି। ସେଥିରେ ରିଟର୍ନ ଅଧିକା ମିଳେ। କିନ୍ତୁ ଅପସନ୍ ଯେଉଁଟା ଦେଖାଯାଏ, ରିଟର୍ନ ଆପଣଙ୍କର ପେନସନ୍ ନିଅନ୍ତୁ with return of purchase price, may be ଆପଣ ସିଙ୍ଗଲ ଲାଇଫ୍ ନିଅନ୍ତୁ, ତାପରେ ସ୍ପାଉସକୁ ପୁରା ପଇସା ମିଳିଯାଉ, ଅର୍ ଆପଣ ଜଏଣ୍ଟ ଲାଇଫ୍ ନିଅନ୍ତୁ, ତାପରେ ପିଲାମାନଙ୍କୁ ପୁରା।
ହୁଁ ହୁଁ ଇକ୍ୱିଟି ଆଲୋକେସନ ରୁଲ୍ କ'ଣ ଅଛି?
ଇକ୍ୱିଟି ଆଲୋକେସନ୍ ରୁଲ୍ସ ଏଥିରେ ରହୁଛି, ଯେଉଁଟାକି ଆମେ କହୁଥିଲେ ଇକ୍ୱିଟି ଆଲୋକେସନ୍ ଅପ୍ ଟୁ 50% ପର୍ଯ୍ୟନ୍ତ ଯେଉଁ ଆକ୍ଟିଭ ଚଏସ୍ରେ ଯେଉଁମାନେ କ'ଣ ରଖୁଛନ୍ତି, ସେଥିରେ 50% ପର୍ଯ୍ୟନ୍ତ ଇକ୍ୱିଟି ଏକ୍ସପୋଜର ରହୁଛି, ଯେଉଁଟାକି ଇୟର୍ଲି ଏଜ୍ରେ। ତାପରେ ଆସ୍ତେ ଆସ୍ତେ ସେଇଟା କମି କମି ପଳେଇ ଯାଇକି ସେ ଆପଣ 60 ବର୍ଷ ବେଳକୁ ପାଖାପାଖି 10% ହେଇଯାଉଛି। ତେଣୁ ଇକ୍ୱିଟି ଯେତେବେଳେ ଅଧିକା ରହୁଛି ମାର୍କେଟରେ, ସେ ରିଟର୍ନ ବି ଅଧିକା ଆସୁଛି। ଯଦି ଆପଣଙ୍କର ଡେଟ୍ ଅଧିକା ରହୁଛି, ଦେନ୍ ରିଟର୍ନଟା ମଡରେଟ୍ ହେଇଯାଉଛି, ଯେ କମ୍ ଆସୁଛି। ତେଣୁ ସେଥିପାଇଁ ଅଟୋ ଚଏସ୍ ଅପସନ୍ରେ ରିଟର୍ନଟା ଆମେ କମ୍ପାରେଟିଭଲି ଅଧିକା ପାଇପାରିବା।
ହୁଁ
ଆଉ ଏଥିରେ ମୁଁ ଆପଣଙ୍କୁ ଦେଉଛି ଜଷ୍ଟ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍।
ହୁଁ
ଯେତେ ସବୁ ଆପଣ ଇକ୍ୱିଟି ଆପଣଙ୍କର ଟ୍ୟାକ୍ସ ସେଭିଂ ହଉ ବା ପେନସନ୍, ଆପଣଙ୍କର ରିଟାୟାରମେଣ୍ଟ କର୍ପସ୍ ବିଲ୍ଡଅପ୍ ଯେଉଁ ସବୁ ସ୍କିମ୍ସ ଅଛି, ସେଥିରେ ଆପଣ NPS ହେଲା, ELSS ହେଲା, PPF ହେଲା, ଫିକ୍ସଡ ଡିପୋଜିଟ୍ ହେଲା, ଏଇ ଯେତେ ସବୁ ଅପସନ୍ ଅଛି, ତା ଭିତରେ ସବୁ ରିଟର୍ନ ଯଦି ଆମେ କମ୍ପେୟାର କରିବା, ଆପଣଙ୍କର NPSରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 8ରୁ 10% ପର୍ଯ୍ୟନ୍ତ ଆମେ ଇନକମ୍ ଜେନେରେଟ୍ କରିପାରିବା, ବଟ୍ ଏଇଟା ଟିଲ୍ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସେଥିରେ ଲକ୍ ବି ରଖିପାରିବା।
ଆଚ୍ଛା।
ତାପରେ ଏଇଟା କିନ୍ତୁ ରିସ୍କ ରହୁଛି କ'ଣ ଏଥିରେ? Market related risk. ତ ମାର୍କେଟ ରିଲେଟେଡ୍ ରିସ୍କ ରହିଲେ ରିଟର୍ନଟା ବି ସେଇ ହିସାବରେ ଅଧିକା ଆସିବ। ଯଦି ଆମେ ELSS ଦେଖିବା, ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍, ତା ସହିତ କମ୍ପେୟାର କରିବା, ସେଥିରେ 12ରୁ 15% ପର୍ଯ୍ୟନ୍ତ ରହୁଛି, ବଟ୍ ଏଥିରେ ଲକ୍ ଇନ୍ ରହିବ 3 ଇୟର୍ସ, ତାର ମାର୍କେଟ ରିଲେଟେଡ୍ ରିସ୍କ ବି ସେଥିରେ ରହୁଛି। କିନ୍ତୁ ଏଥିରେ ଡିଫରେନ୍ସ ହେଉଛି ELSSରେ 100% ପର୍ଯ୍ୟନ୍ତ ଇକ୍ୱିଟି ଇନଭେଷ୍ଟମେଣ୍ଟ ହେଉଛି। ଏଥିରେ 3 ବର୍ଷ ପରେ ମାର୍କେଟ ବଢ଼ିପାରେ କି କମିପାରେ, ସେଥିରେ ସେ ରିଟର୍ନ ଜେନେରେଟ୍ କରିବା। କିନ୍ତୁ ଯେତେବେଳେ ଆମେ ଇକ୍ୱିଟିରେ NPSରେ ଇନଭେଷ୍ଟମେଣ୍ଟ କରୁଛେ, ସେଥିରେ କ'ଣ ମାର୍କେଟ ଅଟୋମେଟିକାଲି ସେ ଫଣ୍ଡଟା ମ୍ୟାନେଜ ହେଉଛି ଆକର୍ଡିଂ ଟୁ ଏଜ୍। ତ
ଫଣ୍ଡ ମ୍ୟାନେଜ କଥା ଯେତେବେଳେ କହୁଛନ୍ତି ଯୁକ୍ତ ଲେଙ୍କା, ଗତ ଏପିସୋଡରେ ଆମେ ଫଣ୍ଡ ମ୍ୟାନେଜରଙ୍କ ବିଷୟରେ ତ ଆଲୋଚନା କରୁଥିଲେ, କିଏ କିଏ ଅଛନ୍ତି, କିନ୍ତୁ ଇଏ ଫଣ୍ଡ ମ୍ୟାନେଜର ଦରକାର ପଡ଼ିଲେ ଚେଞ୍ଜ ମଧ୍ୟ କରିହେବ କି?
କରିପାରିବେ, ବର୍ଷକୁ ଥରେ ସେ ଚେଞ୍ଜ କରିପାରିବେ।
ଓକେ। ହୁଁ
ଅପସନ୍ସ ବି ସେଥିରେ ଚେଞ୍ଜ କରିପାରିବେ। ମୋର ଇକ୍ୱିଟି ଅପସନ୍ ଏତିକି ରଖିବି, ଡେଟ୍ ଅପସନ୍ ଏତିକି ରଖିବି, ଆପଣଙ୍କର କର୍ପୋରେଟ୍ ବଣ୍ଡ ଆପଣଙ୍କ କି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଏତିକି ରଖିବି, ସେଥିରେ ସେ ଚେଞ୍ଜ କରିପାରିବେ।
ଓକେ।
ତାପରେ ଏସବୁ ହେଲା ପରେ ଆଉ ଯେଉଁଟା ମୁଁ କହୁଥିଲି, PPFରେ ଆପଣ 8.1% ଗ୍ୟାରେଣ୍ଟେଡ୍ ରହୁଛି, 15 ଇୟର୍ସ ପ୍ଲାନ୍, ସେଥିରେ ରିସ୍କ ଫ୍ରି ରହୁଛି। ଆପଣ FDରେ 7% to 9% guarantee ରହିଲା, ବଟ୍ ରିସ୍କ ସେଇ ହିସାବରେ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ସେଥିରେ ରହୁଛି ବା 5 ଇୟର୍ସ ରଖିବେ।
ହୁଁ
ବଟ୍ ଏସବୁ ସତ୍ତ୍ୱେ ଯଦି ଆମେ ଲଙ୍ଗ ରନ୍ରେ ଦେଖିବା, ଆପଣଙ୍କ ରିଟର୍ନ ଇନ୍ ଜେନେରେଟ୍ ଯଦି ହେଉଛି ଆପଣଙ୍କର ରିଟାୟାରମେଣ୍ଟ କର୍ପସ୍ ଭିତରେ ଆପଣଙ୍କର ELSS and NPS will the better option. ତେଣୁ NPSକୁ ଆମେ ଯଦି ଆଖିରେ ରଖିକି ଗୋଟେ କର୍ପସ୍ ବିଲ୍ଡଅପ୍ କରିବା, 60 ବର୍ଷ ବେଳକୁ ଆମର ଗୋଟେ ବଡ଼ କର୍ପସ୍ ହେବ।
ହୁଁ
60 ବର୍ଷ ପରେ ବି ଯେଉଁମାନଙ୍କର ଟିକସ ବି ଯଦି ତାଙ୍କୁ ରିହାତି ଦରକାର, 1.5 ଲକ୍ଷ ପରେ, 80C ପରେ ସିଏ ବି ଆଉ ଚାହିଁଲେ ବି ଆଉ 50,000 ପର୍ଯ୍ୟନ୍ତ ସେ ବେନିଫିଟ୍ ନେଇପାରିବେ।
ଓକେ। ହୁଁ ଓକେ। ଶ୍ରୀଯୁକ୍ତ ଲେଙ୍କା, ଲାଗୁଛି ପାର୍ଟ 1, ପାର୍ଟ 2 NPSର ନେଇ ମଧ୍ୟ ହୁଏତ ଅନେକ ଆହୁରି ତଥ୍ୟ ରହିଯାଉଛି ଯାହା ଦର୍ଶକମାନେ ଅବଗତ ହେବା ଦରକାର ଏବଂ ୟାକୁ ନେଇ ଆମେ ଆଗକୁ ମଧ୍ୟ ଏପିସୋଡ କରିବା। କିନ୍ତୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ସାମିଲ ହେବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।